ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ବନେଇ ନେଇଛି ହଳଦୀ ପାଣି ମାଛ। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି। ଏଇଠି ମୁଁ ହାଫ୍ କେଜି ମାଛ ନେଇଯାଇଛି, ରୋହି ମାଛ। ତା ପାଇଁ ଏଠି ମୁଁ ପିଆଜ ନେଇଯାଇଛି 4ଟି କାଟିକି, କିଛି କଟା ଧନିଆ ପତ୍ରକୁ ମୁଁ ନେଇଯାଇଛି, 2ଟି ଟମାଟୋକୁ ମୁଁ କାଟି ନେଇଛି, 6ଟି କଞ୍ଚା ଲଙ୍କା ମୁଁ କାଟିକି ନେଇଛି, ହଳଦୀ ପାଉଡ଼ର ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, 1 ଚାମଚ ଫୁଟଣ ନେଇଛି। ଏବେ ଆମେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ପାଉଡ଼ର ଦେଇକି ମାଛକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମାଛକୁ ଗୋଳେଇ ନେଇଛି। ଏଇଠି ଆମ କଡ଼େଇ ଗରମ ହେଇଗଲାଣି, ତା ଦେହରେ ଆମେ ତେଲକୁ ଆଡ଼୍ କରି ନେଇଛେ ମାଛ ଭାଜିବା ପାଇଁ। ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲାଣି। ଆମେ ମାଛକୁ ଏବେ ଛାଡ଼ି ନେବା ତେଲରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ ମାଛକୁ ବେଶୀ ଭାଜିବାନି, ଆମେ ହାଲକା ହାଲକା ଟିକେ ଏପଟ ସେପଟ କରି ଆମେ ତାକୁ କାଢ଼ି ନେବା ବା ବାହାର କରି ନେବା। ଦେଖନ୍ତୁ, ଏଇଠି ଆମ ମାଛ ହେଇଗଲାଣି ପୁରା। ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସବୁ ମାଛକୁ ଆମେ ଏମିତି ବାହାର କରି ନେଇଛେ। ତା ଦେହରେ ଆମେ 1 ଚାମଚ ଫୁଟଣକୁ ଆଡ଼୍ କରି ନେବା, କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରି ନେବା, ତାକୁ ଭଲ ଭାବରେ ଟିକେ ଭାଜି ନେବା। କାଟିକି ରଖିଥିବା ପିଆଜକୁ ମୁଁ ଏଠି ଆଡ଼୍ କରି ନେଇଛି, ତାକୁ ମଧ୍ୟ ମୁଁ ଭଲ ଭାବରେ ଭାଜି ନେଇଛି। ତାକୁ 3 ମିନିଟ୍ ପାଇଁ ମୁଁ ଘୋଡ଼େଇ ନେଉଛି। ଏଇଠି 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ପିଆଜ ପୁରା ସଫ୍ଟ ହେଇଯାଇଛି। ଆମେ ତା ଦେହରେ ଏବେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରି ନେବା, ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ଲୁଣ ମୁଁ 1 ଚାମଚ ନେଇଛି, ହଳଦୀ ପାଉଡ଼ର 1 ଚାମଚ ନେଇଛି, ତାକୁ ଭଲ ଭାବରେ ମୁଁ ଭାଜି ନେଉଛି, ମିଶାଇ ନେଉଛି। ତା ଦେହରେ ମୁଁ 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ତାକୁ ମଧ୍ୟ ଭଲ ଭାବରେ ମୁଁ ମିଶାଇ ନେଇଛି। ତାକୁ 3 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ନେବି। ଏଇଠି 3 ମିନିଟ୍ ହେଇଗଲାଣି। ଆମେ ତାକୁ ଭଲ ଭାବରେ ଆଉ ଟିକେ ଭାଜି ନେବା। ତାକୁ ଭାଜିକି ମୁଁ ଆଉ 2 ମିନିଟ୍ ଘୋଡ଼େଇ ଦେଇଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ ପାଣି ଆଡ଼୍ କରି ନେବା। 1 ଗ୍ଲାସ୍ ପାଣିକୁ ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିଶାଇକି 5 ମିନିଟ୍ ଘୋଡ଼େଇ ନେଉଛି। ଦେଖନ୍ତୁ, ଆମ ପାଣି ପୁରା ଫୁଟିଗଲାଣି। ତା ଦେହରେ ଆମେ ମାଛକୁ ଆଡ଼୍ କରିନେବା, ଭାଜିକି ରଖିଥିବା ମାଛକୁ। ଦେଖନ୍ତୁ, ଏଇଠି ଆମେ ସବୁ ମାଛକୁ ଆଡ଼୍ କରି ନେଇଛେ। ତାକୁ ଭଲ ଭାବରେ ଆମେ ପାଣିରେ ଇଏ କରିକି ଦବେଇକି ତାକୁ ଗ୍ୟାସ୍ ସ୍ଲୋ କରିକି 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ଏଇଠି ହେଇଗଲାଣି। ଆମେ ଏବେ ଦେଖିନେବା, ମାଛ ପୁରା ହେଇ ଆସିଲାଣି। ତାକୁ ଟିକେ ଏପଟ ସେପଟ କରିନେବା ମାଛକୁ। ଏଇଠି ଆମ ମାଛ ବିଲକୁଲ ହେଇଗଲାଣି। ଆମେ ତା ଦେହରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଦେଖନ୍ତୁ, ଆମେ 1 ମିନିଟ୍ ତାକୁ ଘୋଡ଼େଇ ଦେବା। ଏଇଠି 1 ମିନିଟ୍ ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରି ନେଇଛେ। ଦେଖନ୍ତୁ, ଆମ ହଳଦୀ ପାଣି ମାଛ ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ହଳଦୀ ପାଣି ମାଛ। ଏମିତି ବନେଇକି ଖାଆନ୍ତୁ ଦର୍ଶକ ବନ୍ଧୁ, ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ବନିକି ରେଡ଼ି ହେଇଯାଇଛି ଆମ ହଳଦୀ ପାଣି ମାଛ। ତ ଯଦି ଆମର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, thank you.